ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ମାଛ ବାଛିବା। ସାର୍ ଆଣିକି ମାଛ ଦେଇଛନ୍ତି ମୋତେ, କାଟିକି ଆଣିନାହାନ୍ତି। ଦେଖନ୍ତୁ ମାଛ, କେତେ ବଡ଼ ମାଛ, ବହୁତ ବଡ଼ ମାଛଟେ। ଦେଖନ୍ତୁ, କଟା ହବ ଆଉ ରୋଷେଇ ହବ। କାଟିବା ଆଉ ତାକୁ ଆଉ ବନ୍ଦ କର। କଲି। ମାଛ କଟା ଯାଉଛି। ଏଟା ତ ଆମର ମାଛ କଟା ପନିକି ନୁହଁ ନା। ମାଛ କଟା ସରିଗଲା। ଦେଖନ୍ତୁ, ମାଛ ସରିଗଲା। ପୋଖରୀ ମାଛ, ଗୋଟା ମାଛ ନେଇ ଆସିଥିଲେ। ମୁଁ କହିଲି କାଟିଦେବି, ଏଠି କାଟିଦେଇ ଭାଜିଦେବା। ସରିଲା ମାଛ କଟା। ମାଛ ଚାଲନ୍ତୁ ରୋଷେଇ କରି ଖାଇବା। ମୁଁ ତ ଖାଇବିନି, ସମସ୍ତେ ଖାଇବେ। ଲାଗି ଯାଇଛି, ତେଲ ପଡ଼ି ଗରମ ହେଇସାରିଲାଣି। ମୋ ପୁଅ ବସିକି ଚୁଲି ଲଗେଇ ଦେଇଛି। ଆମର ରୋଷେଇ ହବ ଫିସ୍, ମୋ ପୁଅ ଖାଇବ ଖିସ୍ ଖିସ୍। କଢ଼ାଟି ଏବେ ଗରମ ହେଇଯାଇଛି, ଆମେ ପକେଇଦବା ମାଛ। ଆଉ ବସିକି କଣ କରୁଛ?
ଆଉ କଣ କରିବି?
ବସିକି କଣ କରୁଛ? ଜାଳ ଦଉଛ? କଣ ଦଉଛ? କଣ?
ଜାଳ।
ଜାଳ। ମୋ ବାବା ବସିକି ଦଉଛି ଚୁଲିରେ ଜାଳ। ଚୁଲିଟା ଆମର ଜଳୁଛି। ପୁଣି ଧୂଆଁ କରିବୁ ବାପା। ଆମର ମାଛ ଭଜା ସରିଗଲା। ଆମର ମାଛ ଭଜା ସରିଗଲା। ଆମେ ଏବେ ପକେଇବା ମୁଣ୍ଡ, ରୋହିର ଗୋଟା ମୁଣ୍ଡ। ଆମେ ଏବେ ପକେଇବା ରୋହିର ଗୋଟା ମୁଣ୍ଡ। ତାକୁ ଟିକେ ଖଡ଼ା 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 ଏପଟ ସେପଟ କରି ତାକୁ ଦେଇଦେବା ଢାଙ୍କୁଣୀ, କାହିଁକି ନା ସେ ଛିଟକି ପାରେ, ଫାଳ ହେଇନି। ଆମର ରେଡି ହେଇଗଲା ମୁଣ୍ଡ। ଭଜାଟା ମସ୍ତ ହେଇଛି, ପୁରା ରେଡ୍ ରେଡ୍ କଲର୍। ଆମର ରେଡି ହେଇଛି ମୁଣ୍ଡ। ତେଲ ଗରମ ହେଇଗଲା, ଏବେ ପକେଇବା ଗୋଟା ମସଲା। ତାପରେ ପକେଇବା ଫୁଟଣ। ତାପରେ ପକେଇବା ଜିରା, ପିଆଜ ପକେଇ ମସଲା ପକେଇଦେବା। ହେଇଯାଇଛି। ମସଲା ରେଡି ହେଲା ପରେ ଟମାଟର ଦେଇଦେଇଛି। ଟମାଟରଟା ହବା ହବା ଉପରେ ମାଛ ଝୋଳ, ରୋହି ମାଛ ଝୋଳ। ସାରୁ ନାହିଁ ଯେହେତୁ ଖାଲି ଆଳୁ ଟମାଟର ପକେଇ କରିଦେବା। ଯାହା ଘରେ ଥିଲା ଆଡ଼ଜଷ୍ଟ। ମୋ ପୁଅ ଏଠି ବସିଛି। କ'ଣ ଖାଇବ ବସିଛ? ସେଟା କ'ଣ?
ଟମାଟର, ତା ଉପରେ ଫିସ୍ ଖାଇବାକୁ।
ଫିସ୍ ଖାଇବାକୁ ବସିଛ? ଦେହ ତ ଖରାପ, ହଉ। ଦେଖିବା, ଏବେ ଢାଙ୍କୁଣୀ କାଢ଼ିବା, ଦେଖିବା ମସଲା ହେଇଛି କି ନାହିଁ। ଆରେ ବା, ଚୁଲିରେ ରେଡି ହେଇଗଲା ମାଛ ଝୋଳ। ମାଛ ଝୋଳ ହେଇନି ତ ଆମେ ଯେହେତୁ ଫୁଟିଲାଣି, ସବୁ ରେଡି ହେଇଗଲାଣି, ଆଳୁ ବି ସିଝିଗଲାଣି ବୋଧହୁଏ। ୟେସ୍, ଆଳୁ ବି ସିଝିଗଲାଣି। ତ ଆମେ ପକେଇଦେବା ମାଛ। ତମକୁ ଦେଖେଇବି, କ'ଣ ଦେଖେଇବି ତମକୁ? ହାତ ଧୋଇବ? ଫିସ୍ ଖାଉଥିଲ? ହଉ, ଦଉଛି। ହୁଅନି, ହୁଅନି, ପାଣି ହୁଅନି। ପକେଇଦେବା ସବୁ ମାଛ, ତାପରେ ରେଡି କରିଦେବା ମାଛ ଝୋଳ। ବାବା,